ହ୍ୟାଲୋ ଫ୍ରେଣ୍ଡ, ତ welcome to my new vlog. ତ ବର୍ତ୍ତମାନ ଆମେ ଯାଉଛୁ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇବାକୁ। ତ ଚାଲ ଯିବା। ଆଉ ପାଣ୍ଡା କ'ଣ ଖାଇବାକୁ ଦେଉଛନ୍ତି ଖାଇବା ଆଉ। ଚାଲ ଚାଲ। ବହୁତ ମୁଣ୍ଡ ବିନ୍ଧା ହେଉଛି, ବହୁତ। ମୋ ପାଣ୍ଡାଙ୍କର ଯୁଆଡ଼େ ବାହାରିଲେ ତାଙ୍କ ମୁଣ୍ଡ ବିନ୍ଧା ହେବ। କମ ରହୁଲ ଆକ୍ଟିଂରେ ନମ୍ବର ୱାନ୍। ଇଏ ଅନ୍ଧାର କରିଦେଲି ମୁଁ। ଚାଲ ନେଇକି ଗଲ।
ହଁ।
ବେଶୀ ହେଉଛନ୍ତି ଗୋଟେ। ଆଜି ସବୁ ପଇସା ଖର୍ଚ୍ଚ କରିଦେବି, ଯାହା ପଇସା ଅଛି ସବୁ ଖାଇଦେବି। ତ ବାହାରିଲା ଆମ ସ୍କୁଟି। ବର୍ତ୍ତମାନ ଆମେ ଚାଲିବୁ ଗୁପଚୁପ୍ ଖାଇବାକୁ।
କୋଉଠି ବେ?
କିଏ ବୋଉନାହାନ୍ତି?
ଫୋନ୍ ବ୍ରାଇଟନେସ୍ଟା ଟିକେ ବଢ଼େଇ ଦିଅ, କାରଣ ରାତିର ବ୍ଲଗ୍ଟା ନା, ସବୁ ଅନ୍ଧାର ଅନ୍ଧାର ଲାଗୁଛି।
କିଏ?
ଆମେ କୁଆଡ଼େ କୁଆଡ଼େ ଯାଉଛୁ ଜାଣିବା ପାଇଁ ଫୁଲ୍ ବ୍ଲଗ୍ଟା ଦେଖ ହେଲା। ଏଇଟା ହେଲା ଆମ ଘର ପାଖ ମାଆଙ୍କ ମନ୍ଦିର, ମାନେ ମଙ୍ଗଳା ମାଆଙ୍କ ମନ୍ଦିର, ଯେଉଁଠି ଆମର ମଙ୍ଗଳା ମନ୍ଦିର ପୂଜା ହୁଏ, ମୁଁ ଯେଉଁ ଭିଡ଼ିଓ କରେ।
ଓ ବଢ଼ିଆ ପବନ ହଉଛି। ରାତିରେ ଗୋଟେ ବୁଲିବାକୁ ଯିବାର ମଜା ଅଲଗା। ତ ଆମେ ଚାଲିଲୁ ଏବେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ। ପାଣ୍ଡା ମତେ ଦବଟି ଖାଇବା ପାଇଁ? ଦବ ନା ଦବନି? ଦବନି? ଆଉ ଯାହା ଯାହା ଇଚ୍ଛା ହବ ସବୁ ଖାଇବି। ବହୁତ ଦିନ ହେଲା ମୁଁ ଆସିନଥିଲି ରାତିରେ। ଓଭରଟେକ୍ କରିକି ବର୍ତ୍ତମାନ ଟ୍ରକ୍କୁ ଯାଉଛନ୍ତି ମୋ ପାଣ୍ଡା। ସେଞ୍ଚୁରିଆନ୍ ମାନେ ଟୋଟାଲ୍ ଦେଖାଯାଉନି ତାର ଯୋଉ ଲେଖାଟା ଲାଇଟ୍ରେ।
କାହା ଫୋନରେ? ତୋ ଫୋନରେ ନା ମୋ ଫୋନ?
ମୋ ଫୋନ୍ରେ
ହଁ।
ITI ପଟଟା ବଢ଼ିଆ ଲାଗେ। ମାନେ ITIଟା ମାନେ ବହୁତ ସୁନ୍ଦର ନା?
ଏଇଠି I.
Sorry, IIT ନାଇଜର ଆଉ IIT। IIT ପଟେ ଆମେ ଯାଇଥିଲୁ ଥରେ ତ, ଗୋଟେ ଥର। ମୁଁ ଭାବିଲି ତା ତଳକୁ ଯିବାକୁ ଦେବେ, ତଳକୁ ଯିବାକୁ ଦେବେନି।
ନାଇଁ,
ମୁଁ କହିଲି ଲାଭ କ'ଣ, ଏଇ ଉପରୁ ଥାଇ ଦେଖିବ। ମୁଁ କହିଲି ତଳକୁ ଗଲେ ଯିବାକୁ ବାଟ ଥାନ୍ତା କି ବାଟ ଦିଅନ୍ତେ ନା, ଭିଡ଼ିଓ ଫିଡ଼ିଓ କଲେ ଟିକେ ଭଲ ଲାଗିବ।
ମୁଁ ଯାଇଛି ବହୁତ ଥର।
ଆମେ ଯୋଉଠି ଚାଟ୍ ଖାଉଥିଲେ ସିଏ ତ ଆଉ ଆସୁନି ଚାଟ୍ ବାଲା।
ଦୋକାନ ବନ୍ଦ କରିଦେଲି।
ହଁ, ତ ଏଇଟା ହେଲା ଜଟଣୀ କଲେଜ। ତ ଏଇଠି ଆମେ ସବୁବେଳେ ଆସିକି ମାନେ ଚାଟ୍ ଖାଉ। ଏଇଠି ତ ଚାଟ୍ ବାଲା ନାହିଁ ଆଉ। ଏଇଠି ଆମେ ଚାଟ୍ ଖାଉ।
ଆସିକି ଆମେ ଏବେ ଗୁପଚୁପ୍ ବାଲା ପାଖରେ ପହଞ୍ଚି ଯାଇଛୁ। ଖାଇବାରେ ଏତେ ବ୍ୟସ୍ତ ଯେ ଦୁଇ ଜଣ ଭିଡ଼ିଓ ବି କରିନୁ। ଫାଇନାଲି ପାଣ୍ଡା ଏଇଠି ପେ କରୁଛନ୍ତି, ତାପରେ ଚାଲିବ ଆମ ଓଲା ସାଙ୍ଗରେ। ଆଉ
ହୁଁ।
ତମକୁ ରାଗ ଲାଗିଲାନି? ପ୍ରବଳ ରାଗ।
ରାଗ ନହେଲେ ଟେଷ୍ଟ ଲାଗିନଥାନ୍ତା। ପାଣି ନାହିଁ, ଖଟା ପାଣି ତାର ସରିଗଲାଣି।
ଶେଷ ଶେଷ ହେଲାଣି ଆଉ ଖଟା ପାଣିଟା ଟିକେ ବି ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ହଁ। ହୁଁ। ଭଲ ଲାଗୁଥିଲା ଖଟା ପାଣି।
କୋଉଠିକି ଯିବା ମାନେ ଆଣିବା ପାଇଁକା ବର୍ତ୍ତମାନ ଏଇନା?
ଖଟା ପାଣିଟା ବି ବହଳିଆ ଥିଲା। ଏଇଠି କୋଉଠି ପଚାରିଦେଲେ ହବ ପରା।
ମେଡ଼ିସିନ ଷ୍ଟୋରରେ ମିଳିବ ବା।
ମୁଁ ଏଇଠି ପଚାରିଦେବି।
ପାଣ୍ଡା ଯାଉଛନ୍ତି ବର୍ତ୍ତମାନ ମାଉର ଖାଇବା ଆଣିବା ପାଇଁ। ମାନେ ସେଇଟା ତ ମେଡ଼ିସିନ ଷ୍ଟୋରରେ ମିଳେ ନା, ଯେଉଁ ପିଓର ପେଟଟା, ତ ଯାଉଛନ୍ତି ଆଣିବା ପାଇଁକା। ଆଉ ତାପରେ ଟିକେ ଆଇସ୍କ୍ରିମ୍ ଖାଇବା। ଏତେ ରାଗ ଯେ ଗୁପଚୁପ୍, ଭଗବାନ, ପାଟି ପୁରା ଜଳୁଛି। ଓଲା ଆଉ ଓଲା ହିରୋ ଆଉ ଆମକୁ ବୁଲଉଛି ଚାରିଆଡ଼େ। ଆଉ ଏଇଟା ଗୋଟେ ପେଟ୍ରୋଲ ପମ୍ପ। ସବୁ ଦେଖେଇଦେବି ମୁଁ। ଲୋକ ସବୁ ଦେଖିକି ବାଟ ଦେଖିକି ପଳେଇ ଆସିବେ ଆମ ଘରକୁ।
ହଁ।
କେହି ମତେ ଖୋଜିକି ଆସିବନି ହେଲା। ଯେ ବବୁଲୁଙ୍କ ଭାଇ ଏଇଠି ଅଛନ୍ତି କୋଉଠି?
ଆକ୍ଚୁଆଲି ଆଜି ଗୁରୁବାର ବୋଲି ମୁଁ ତ ଖାଇଲିନି ବିରିୟାନୀ। ଦ୍ୱିପହରେ ପାଣ୍ଡା ଆଣିକି ବିରିୟାନୀ ଖାଇଥିଲେ, ତ ସେଥିପାଇଁ ମୁଁ କହିଲି କି ମୋତେ ନେଇକି ଚାଲ, ତ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବାକୁ ଦେବ। ତାପରେ ଆମେ ଗଲୁ ବୁଲିବାକୁ। ଆଉ
ଚାଲ ଦେଖେଇବି ତମକୁ ମୋ ଜଟଣୀ ବଜାର।
ହଁ, ଜଟଣୀ ବଜାର ପଳେଇବି।
ଆରେ ଜଟଣୀ ବଜାର ପଳେଇଲା ଯେ, ଏଇଟା ସେ ଜଟଣୀରେ ଯାଉନି କି? ଆଉ ଏଇଟା କୋଉଥିରେ ଯାଉଛି? ତ ସେଇ ଜଟଣୀ ତ ଯାଉଛି।
ସେଇଥିରେ ଯାଉଛି।
ହେଇଠି କି ରୋଡଟା କେତେ ଅସନା ହେଇଛି ଲୋ। ଏଇଟା ଗାଡ଼ି। ମୁଁ ଯେତିକି ମାନେ ମୋର ନୁହଁ, ମାନେ କ'ଣ ଦେଖଉଛି କହିଲ ମୋଟରୋଲାରେ। ଏଇଟା ହେଲା ମା ଡମଣେଇ ମନ୍ଦିର। ବର୍ତ୍ତମାନ ଆଜି ତ ମନ୍ଦିର ଯିବୁନି।
ଏଠି ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ପାଗଳ ଭଳିଆ ହେଉଛି, ଯାଅ ଜଲ୍ଦି ଆଣିକି ଆସ। ରୋଡ଼ ପାଣ୍ଡା ତ ଆଣିବା ପାଇଁ ଯିବେ ପିଓର ପେଟ୍। ତ କୁଆଡ଼େ ଏଠି ସବୁ ହମା ମାନେ ଶୋଇଛନ୍ତି। ଆଉ ବସ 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 ବସ, ବସି ପଡ଼ିବା ଚାଲ। ଓହୋ, ବସିଗଲି। ହଁ, ହାଏ। ସେ ଛୋଟ ପିଲାଟାକୁ ମୁଁ ହାଇ କରୁଛି।
ଟାଇମରେ ଦେଇଦେଲା, ତମ ଟାଇମରେ ଦେଲା। ଏଇ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମିଠା ଦୋକାନରେ। ପାଣ୍ଡାଙ୍କର ଟିକେ ମିଠା ଖାଇବାକୁ ଇଚ୍ଛା ହେଲା, କହିଲେ କି ଟିକେ ମିଠା ନେବା ଘରକୁ, ଚାଲ। ଏତେ ସୁନ୍ଦର ସୁନ୍ଦର ମିଠା ଦେଖିକି ଲୋଭ ହେଉଛି, ଆଉ ତଥାପି ଆମେ ରସଗୋଲା ଆଣିଲୁ, ଖାଇବୁ।
ରସଗୋଲା ଦେଖା
ଆଉ ଆକୁ ଖାଇବାକୁ ଦେଲ ଦିଟାକୁ। ସିଏ ନୁହଁ, ଇଏ ଉପରଟା।
ପେଡ଼ା।
ନାଇଁ, ସେଇଟା ତ ନେବି, ଏଇଟା ଖାଇବା ପାଇଁ ଏଟାକୁ ଦେଇଦିଅ।
ଆମେ ଯେତେବେଳେ ଯୁଆଡ଼େ ଯାଉ ବନ୍ଧୁ ଘର କି ମିଠା ଦୋକାନ, କିନ୍ତୁ ଦୁଇଟା ପେଡ଼ା ଦୁଇ ଜଣ ଖାଇବା ପୁରା ମାନେ ସିଓର, ପକ୍କା ପୁରା।
ସେ ଅଲଗା ହବନି। ଖାଇବ କିଏ ପେଡ଼ା?
କୋଉଠି ପକେଇବାକୁ ଗଲ ଭାଇନା?
ଆଉ ବ୍ଲଗ୍ରେ ପଡ଼ିବନି। ଚାଲ ଚାଲ ଯିବା ଘରକୁ। ଏଠି ବି ଗୋଟେ ଷଣ୍ଢ ଭାଇ, ସବୁଠି ଖାଲି ଷଣ୍ଢ ଭାଇ।
ଆମେ
ଆଉ ଏଇଟା ହେଲା ଷଣ୍ଢପୁର ମେଡ଼ିକାଲ। ଆଲୋ ମେଡ଼ିକାଲ ଲାଇଟ୍ ପୁରା ଯେ ମେଡ଼ିକାଲ ଦେଖାଯାଉନି। ଷଣ୍ଢପୁର ମେଡ଼ିକାଲ ଦେଖେଇବ ସିନା, ମାନେ ଏତେ ଲାଇଟ୍ରେ ତା ନାଁଟା ହିଁ ଦେଖାଗଲାନି।
ହଉ, ବାଗେଇକି ତୋତା ନେଇକି
ମାଉଣ୍ଟେନ୍ ଡ୍ୟୁ, ଡର କେ ଆଗେ ଜିତ୍ ହେ। ଏଇଟା ମାଉଣ୍ଟେନ୍ ଡ୍ୟୁ, ମୁଁ ପିଇନି କିନ୍ତୁ। ଆଲେ ଧପ ଧପ କ'ଣ ହେଉଛି? ଲାଇଟ୍
ସେ ପାଗଳା ହେଇଗଲା।
ଲାଇଟ୍ ପାଗଳା ହେଇଛି। ଏଇଠି ଅଭୟ ଅଛି ଟି?
ଅଭୟ ନାହିଁ, ଏଇଟା ସବୁ ଥିଲା ଯେ ଛାଡ଼ି ସାରିଲାଣି।
ସରି ସରି, ସୋମୁ। ହଁ।
ଛାଡ଼ି ସାରିଲାଣି।
ହଁ। 60 କ'ଣ, ମୁଁ 100 ଟଙ୍କାର ଗୁପଚୁପ୍ ଖାଇଲେ ବି ତମେ ଦବ ମୋତେ, ଯାହା ଖାଇବି ସବୁ ଦବ।
ଗୋଟେ ପ୍ରହସନ କରୁଛୁ।
ସବୁ ଦବ ମୋତେ ଖାଇବା ପାଇଁ, ସବୁ। ଖାଇବ ପିଇବ ବଞ୍ଚିବ ବୁଲିବ, ଆଉ କ'ଣ ଜୀବନରେ ଅଛି? କିଏ ଜାଣିଛି ଗୋଟେ ମାନେ କାଲି ସକାଳ ଆଉ ଆମର ହବ କି ନାହିଁ ବୋଲି। ଠିକ୍ କହୁଛି ନା ନାହିଁ?
ହଁ, ପ୍ରବଚନ ଦଉଛୁ ଏବେ।
ପ୍ରବଚନ ମୁଁ କ'ଣ ସାରଥି? ମୁଁ ସତ୍ୟତା, ମାନେ ଗୋଟେ ସତ୍ୟତା ଯୋଉଟା ସେଇଟା କହୁଛି।
ଯାହା ସାହିତ୍ୟରେ 30 ରହିଥିବ 100ରୁ କଥା ବଡ଼ ବଡ଼ କରୁଛୁ।
ଏଇ 30 ନୁହଁ, କିନ୍ତୁ ମନେ ନାହିଁ କେତେ ଥିଲା। ପାସ୍ ମାର୍କ ଉପରକୁ ଥିବ। ନାଇଁ, ମୁଁ ଭଲ ମାର୍କ ରଖିଥିଲି ହେଲା, ସେମିତି କଣ କଥା କରୁଛ? ଗାନ୍ଧୀ ଡିଭିଜନ ସତ, କିନ୍ତୁ ଠିକ ଠାକ ମାର୍କ ଥିଲା। ଏଇ ବୋଧେ ଏମିତି ହସିଲେ ମତେ ଖରାପ ଲାଗୁଛି, ଇନସଲ୍ଟ ହେଲା ଭଳିଆ।
କୋଉ ଡିଭିଜନ? ଗାନ୍ଧୀ ଡିଭିଜନ।
ଗାନ୍ଧୀ ଡିଭିଜନ କ'ଣ? ଗାନ୍ଧୀ ଡିଭିଜନ ତ ପ୍ରାୟ ପିଲା ରଖୁଛନ୍ତି, ଆଉ ଫାର୍ଷ୍ଟ କ୍ଲାସ୍ ବେଶୀ କିଏ ରଖୁଛି କହିଲ? ଏସି କୁଲର ଲାଗିବ ଯେ, ତଥାପି ପବନରେ ବୁଲିବାକୁ ଭଲ ଲାଗୁଛି। ସେଇପଟେ ଟିକେ ବୁଲିଗଲାନି।
ତାର କାଇଁ ବେକାର ଯିବୁ।
ଓ ଆମ ଘର ପଳେଇଲା ପୁଣି ଦୁଃଖ ଲାଗୁଛି ମୋତେ, ସିଆଡ଼େ ଭଲ ଲାଗୁଥିଲା।
ଆସିକି ହେଲାଣି କେତେ, ମୋ ହଜବେଣ୍ଡ ଆହୁରି ଆସିନାହାନ୍ତି। ଆଉ ଏଇଟା ଦେଖ, ଆମ ଲ୍ୟାପଟପ୍ର ହୋମ୍ଟା କେତେ ସୁନ୍ଦର ଲାଗୁଛି, ମାନେ ଆମ ଫଟୋଟା। ଆଉ ବର୍ତ୍ତମାନ ମୁଁ ତ ଅପେକ୍ଷା କରିଛି କେତେବେଳକୁ ଆସିବେ ପାଣ୍ଡୁ, କେତେବେଳକୁ ଆସିବେ। ଆଉ
ମୋତେ ଘରେ ଛାଡ଼ିକି ପୁଣି ବଜାର ପଳେଇଛନ୍ତି, ବେଶୀ ଗୋଟେ।
ସମସ୍ତେ କ'ଣ କରୁଛ? ଖାଇବା ପିଇବା ସରିଲାଣି ନା ନାହିଁ? ପାଣ୍ଡା ଆସିଲେ ଆମେ ଖାଇବୁ ବର୍ତ୍ତମାନ। ତ ୟୁଟ୍ୟୁବ୍ ଖୋଲିଗଲା ଏଇଠି। ବର୍ତ୍ତମାନ ଯିବା ଆମ ଆଇଡ଼ିକୁ। ଏ ଦେଖ, ବର୍ତ୍ତମାନ ପଳେଇ ଆସିଲା ଆମ ଆଇଡ଼ି।
ଇସ୍, ମୋ ଆଖିଟା କ'ଣ ଲାଗୁଛି କିରେ? କ'ଣ 80 ସବସ୍କ୍ରାଇବର ବଢ଼ୁନାହାନ୍ତି ଆଉ। ଦେଖ, ବର୍ତ୍ତମାନ ମୋ ହୋମ୍ ପେଜ୍ଟା କେମିତି ଲାଗୁଛି। ବଡ଼ ସ୍କ୍ରିନ୍ର ଯାହାହେଲେ ବି ମାନେ ଦେଖିବାର ଗୋଟେ ମଜା ହିଁ ଅଲଗା। ଦେଖୁଛ ନା ନାହିଁ? ଆମ ୟୁଟ୍ୟୁବ୍ ଟିଭିରେ ତ ଆହୁରି ବଢ଼ିଆ ବଡ଼ ଲାଗିବ। ଦେଖିବା, ମୋ ସର୍ଟସଟା ଟିକେ ଓପନ୍ କରିବା। ଜେଟର
କାଳବେଟୁ।
ଏଇଟା ଦେଖ, ମାନେ ଏଇଟା କେତେ ବର୍ଷର ଭିଡ଼ିଓ ହେଇଗଲାଣି, 9-10 ବର୍ଷ ତଳର ଭିଡ଼ିଓ ବୋଧେ, 8 ବର୍ଷ ତଳ ତ ହେଇଥିବ। ପାଣ୍ଡା ରଖିଛନ୍ତି, ଲଭ୍ ନୂଆ ନୂଆ ଷ୍ଟାର୍ଟ ହେଲା ବେଳେ ପାଖାପାଖି। ପାଣ୍ଡା, ତାଙ୍କ ମାଉସୀ, ସବା ସାନ ମାଉସୀ ଆମର, ଆଉ ମୁଁ। ଆଉ ଏଇଟା ଗୋଟେ ଭୁବନେଶ୍ୱର ପଟିଆର ମୋ ମାଉସୀ ଘର ପାଖରେ ଗୋଟେ ପାର୍କ ଏଇଟା। କେଳୁଚରଣ, ହଁ, କେଳୁଚରଣ ପାର୍କ ପଟିଆର। ଯାହା ପାଣ୍ଡା ରଖିଥିଲେ ବୋଲି ଏଇଟା ଅଛି। ମନ୍ଦିରର ସାମ୍ନାରେ।
ଯିଏ ବି ଆମ ବ୍ଲଗ୍ ଦେଖୁଛ ଆଉ ସବସ୍କ୍ରାଇବ୍ କରୁନ ଆମ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ହେଲା। ଟ୍ରାଏ କରିବି ସବୁବେଳେ ଭିଡ଼ିଓ ପକାଇବା ପାଇଁ, ପସିବୁଲ୍ ତ ନୁହଁ ସବୁବେଳେ, ତଥାପି ପକାଇବା ପାଇଁ ଚେଷ୍ଟା କରିବି।
ରିସେଣ୍ଟ ବ୍ଲଗ୍ଟା ଦେଖିବା।
Hello guys, welcome to my new vlog. Hello friends, Jay Jagannath. ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଫୁଲ୍ ସ୍କ୍ରିନ୍।
ପୁରା ତଡ଼କା।
ଠିକରେ ମୁଁ ପାଣ୍ଡା ଆସିଗଲେ। ବାପା, ପୁରା ଗୀତ ବଜେଇ ବଜେଇ ଆସୁଛନ୍ତି ଆଉ।
ଲାଇନ୍ ପଳେଇଲା।
ହଁ, ଲାଇନ୍ ପଳେଇଛି।
ଇଏ କଣ ଭିଡ଼ିଓ ରେକର୍ଡିଂ କରୁଛି ପାଗଳା?
ପାଗଳା କ'ଣ? ତମେ କାହିଁ ଗୀତ ବଜାଉଛ ସ୍କୁଟିରେ? କାହିଁ ବନ୍ଦ କରିଦେଲ?
ଆଉ ବନ୍ଦ କରିବିନି ବାସୁ।
ଆଉ କେତେ ସମୟ ହେଲାଣି, ଭୋକ କଲାଣି ମତେ ଟିକେ।
ଯୋଉ ବା ମୁଁ ଏଠି ଯାଉଥିଲି, ଯୋଉ ମିନା ଆଇ ନୁହଁ, ବରକୁଦା ମିନା ଆଇ, ବରକୁଦା ନୁହଁ ତ ସୁନ୍ଦରପଦା ଯୋଉ, ଆରେ ସିଏ ବାଟବଣା ହେଇକି ସେଇଠି ଠିଆ ହେଇଛନ୍ତି ବରଗଛ ପାଖରେ।
ହଁ। ହଁ। ହୁଁ।
ସିଏ ମତେ ଚିହ୍ନି ପାରୁନାହାନ୍ତି। ଅଟୋବାଲା ମତେ ପଚାରୁଛି ସୁନ୍ଦରପଦାକୁ କୋଉଠି ବାଟ କେମିତି? ମୁଁ ତାଙ୍କୁ କହିଲି ତମେ ଜାଣିପାରିବନି ଏପଟେ। ମୁଁ ଯେତେବେଳେ ଏଇଠି ଆଇଲି, ସିଏ ଅଟୋ ବୁଲେଇକି ଆସି ଠିଆ ହେଇକି ମତେ କହୁଛନ୍ତି, ରେ ତୁ କିଏ କିରେ, କିଏ କିରେ? ମୁଁ ଦେଖିଲି ମିନା ତମେ। ମୁଁ କହିଲି ଘରକୁ ଆସୁନ, ରାତି ହେଲାଣି ଆଉ ଆମେ ଯିବୁ ହେରି, ଆମକୁ ଟିକେ ବାଟ ଦେଖେଇ ଦିଆ। ମୁଁ ଗଲି ତାଙ୍କୁ ସେପଟେ ଦକ୍ଷିଣକାଳୀ ଡିଆଇକି ଆଇଲି।
ହଁ, ହଉ, ଆସ ଆସ, ଖାଇବା ନା ଲାଇନ୍ ଆସିଲେ ଖାଇବା।
ଖାଇଦବା ନା, ଭୋକ ଲାଗିଲାଣି।
ଆସ।
ନୂଆ ଅଟୋବାଲା ସେପଟକୁ ଆସିନି।
11:30 ହବ। କେତେଟା ହେଲାଣି ଟାଇମ୍? 11:09।
ମୁଁ ଆଇଲିଣି 10:30 ବେଳୁ।
ହଉ, ଗାଡ଼ି ଏକାଳେ ଉଠେଇ ଦେଇକି ଆସ। ଗାଡ଼ି ଉଠଉଛନ୍ତି ମୋ ପାଣ୍ଡା। ଆଉ ଏଇଟା ଆଉ ମୋର ଏଠି ମାଉ, ଏଠି ମାଉ, ଆମେ ତିନି ଜଣ ମିଶିକି ଜଗିଛୁ।
ହ୍ୟାଲୋ, କଣ କହିବୁ? କାଲୋ कालो, अरे ओ कालो, कुछ तो बोलो ना। काश तुम बात कर पाते तो कितना बढ़िया होता। और ये देखो ये।
ବନ୍ଦ।
କଣ ଆଣିଛ ସାଙ୍ଗରେ? କଣ ଆଣିଛ?
କିଛି ନାହିଁ।
ମୋ ପାଇଁ ତରକାରୀ ଆଣିଛ ନା ନାଇଁ?
ନା।
ସିଞ୍ଚେଡ଼ା ଖାଇବା ପାଇଁ ଆଣିଛ ନା ନାଇଁ?
ନାଇଁ।
ଆଉ ହେଇଠି ହାତରେ ଅଛି, ମୋ ପାଇଁ ଆସିଛି ଖାଇବା।
ମୁଁ ଏକୁଟିଆ ଖାଇବି।
ଦେଖିନି ଆଉ ସବସ୍କ୍ରାଇବର ତ ସେତିକି ଅଛନ୍ତି ଆଉ।
ସବସ୍କ୍ରାଇବର। 80 ସବସ୍କ୍ରାଇବର।
ରାତିରେ।
ତୋର ବଢିଆ ଯାଉଛି ବେ। ତୋର 55 ଭ୍ୟୁରେ 13ଟା ଲାଇକ୍ ତୋ ସର୍ଟସରେ, ଜାଣିଛୁ?
ହଁ।
55, ଗୋଟେ ଥରେ 55 ଭ୍ୟୁରେ 13ଟା ଲାଇକ୍, ଆଉ ଗୋଟେ 33 ଥରେ 8ଟା ଲାଇକ୍।
ଆଉ ବଢ଼ିଆ, ସେ ଧୀରେ ଧୀରେ ଗ୍ରୋ କରିବ। ଆଉ ଆମ ସରକାର ଲାଇଟ୍ ଏଇଠି। ଆରେ ବି ଏଠା ଲାଇଟ୍ କିଏ ଲିଭେଇ ଦେଇଛି?
କୋଉଠି?
ଆରେ ହେ, ସିଏ ମାଉସୀ ଲଗେଇନାହାନ୍ତି ନା କ'ଣ?
କାଇଁ?
ଏପଟ ଲାଇଟ୍ ଜଳୁନି ତ।
କ'ଣ ହେଇଥିବ, ସେ ଲଗେଇ ନଥିବ।
ସରକାର ଲାଇଟ୍ ଆମ ଏଇଠି ଗୋଟେ ଲାଗିଛି, ଏଇଠି ସାମ୍ନାରେ ଗୋଟେ ଲାଗିଛି।
ସରକାର ଲାଇଟ୍।
ଏଇଟା ସରକାର ଲାଇଟ୍ ନା ଆଉ କ'ଣ? ଆଉ ଏଇଠି ଗୋଟେ କଳ ଭଳି ଲାଗିଛି, ଦେଖା ହଉନି। ରାତିରେ ସ୍ୱାମୀ ସ୍ତ୍ରୀ ଏମିତି ଭୂତ ଭଳିଆ ଆମେ ବୁଲୁଛୁ।
ବି।
ଆଜ୍ଞା।
ବନ୍ଦ କର ସେଟା ଇଏ।
ଯାଉଛି।
ଯୋଉ ଏସିଟା ଟିକେ ଲଗା।
ଯାଉଛି ଯାଉଛି।
ଚାଲ, ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଆମେ ଯାଉଛୁ ଶୋଇପଡ଼ିବୁ, ତମେ ବି ଖାଇକି ଶୋଇପଡ଼। ଯିଏ ବି ବ୍ଲଗ୍ ଦେଖୁଛ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର କରିବ। Good night, take care, love you all.